ନମସ୍କାର, ହେଲ୍ପଲାଇନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଡରଉଛି ଓମିକ୍ରନ୍ ଆଶା ଆଶଙ୍କାରେ ସମସ୍ତେ, କାରଣ ରାଜ୍ୟରେ ଦେଖିବେ ସଂଖ୍ୟା ଯଦି 8ରେ ପହଞ୍ଚିଲାଣି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ଯେଉଁ 8 ରିସ୍କ କଣ୍ଟ୍ରି ରହିଛି, 11 କଣ୍ଟ୍ରି, ସେଇ କଣ୍ଟ୍ରି ଛଡ଼ା ଅନ୍ୟ ଯେଉଁମାନେ ବିଦେଶରୁ ଆସୁଛନ୍ତି ସମସ୍ତଙ୍କର RTPCR test କରାଯିବ, ତା ଛଡ଼ା ତାଙ୍କ ଜିନ୍ ଅନୁଶୀଳନୀ କରାଯିବ। ଆଉ ଯେଉଁ 8 ସଂଖ୍ୟା ରହିଛନ୍ତି ତା ଭିତରେ ଦେଖାଯାଇଛି ଜଣଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ଟିକେ ଅଧିକା ବୟସ ରହିଛି ତାଙ୍କର, କିନ୍ତୁ ଅନ୍ୟ ସମସ୍ତେ ଯେଉଁ 7 ଜଣ ଅଛନ୍ତି ସେମାନଙ୍କ ବୟସ 18 ବର୍ଷରୁ କମ୍। ତେଣୁ ଏଜ୍ ଫ୍ୟାକ୍ଟରକୁ ନେଇ ଆଜି ଆମେ ଆଲୋଚନା କରିବା, ଓମିକ୍ରନ୍ ସହିତ ଆର କିଛି ଲିଙ୍କ ରହିଛି କି ନାହିଁ, ଯଦି ସଂଖ୍ୟା ବଢ଼ୁଛି ଏହି ସମୟରେ ଆମର କ'ଣ କରିବା ଦରକାର, କିଭଳି ମ୍ୟାନେଜ୍ କରାଯାଇପାରିବ, ଯେତେବେଳେ କୁହାଯାଉଛି କି ଗୁରୁତର ହେବେ ନାହିଁ ରୋଗୀ, ଯେଉଁମାନେ ବି ସଂକ୍ରମିତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, କିନ୍ତୁ ସ୍ପିଡ୍ ହାର ଅଧିକା ରହିପାରେ। ବର୍ତ୍ତମାନ ସୁଦ୍ଧା ଏହି ଗବେଷଣାରୁ ସାମ୍ନାକୁ ଆସିଛି ତଥ୍ୟ। ଏ ସମୟରେ କିଭଳି ଆପଣ ସତର୍କ ରହିବେ, ସଚେତନ ରହିବେ, ଆଉ କିଭଳି ଭାବେ ଆପଣ ସିମ୍ପଟମ୍ରୁ ଜାଣିପାରିବେ ଆପଣ ହୁଏତ ଓମିକ୍ରନ୍ ଦ୍ୱାରା ସଂକ୍ରମିତ। ଯଦିଓ କୁହାଯାଉଛି ଏପର୍ଯ୍ୟନ୍ତ ସିମ୍ପଟମ୍ କିଛି ଜଣାପଡ଼ୁନାହିଁ, ଆସିମ୍ପଟମେଟିକ୍ ସମସ୍ତେ ରହିଛନ୍ତି। ତେଣୁ ଏସବୁକୁ ନେଇ ଆଲୋଚନା କରିବା। ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି ନିଶ୍ଚୟ ପଚାରନ୍ତୁ, କାରଣ ଆମ ସହିତ ଆମ ବିଶେଷଜ୍ଞ ରହିବେ ଯିଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଆଜି ଆମେ ଆଲୋଚନା କରିବା ଓମିକ୍ରନ୍ର କାରଣ, ଚିକିତ୍ସା ଓ ତାର ନିରାକରଣ କ'ଣ। ତେବେ ଭାଇରସକୁ ନେଇ ଆଲୋଚନା କରିବା ଆମ ସହିତ ଯିଏ ବିଶେଷଜ୍ଞ ଅଛନ୍ତି, ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଷ୍ଟୁଡ଼ିଓରେ ବର୍ତ୍ତମାନ ଅଛନ୍ତି ପ୍ରଫେସର ଡକ୍ଟର ଶରତ କୁମାର ବେହେରା ଅଛନ୍ତି, critical care medicine specialist. Sir, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, ଓମିକ୍ରନ୍କୁ ନେଇ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି, କାରଣ ଆପଣ ଦେଖିବେ ଗୋଟେ ଡର ପଶିଯାଇଥିଲା, କିନ୍ତୁ ଟିକେ କ୍ଲିୟର ସମସ୍ତେ ଅଛନ୍ତି କି ଏହା ଗୁରୁତର ରୂପ ନେବ ନାହିଁ, କିନ୍ତୁ ପ୍ରକୃତରେ କେଉଁ କଣ୍ଡିସନରେ ଗୁରୁତର ହେଇପାରେ ତାକୁ ନେଇ ଆଲୋଚନା କରିବା ପୂର୍ବରୁ ସାର୍, ବର୍ତ୍ତମାନ ସଂଖ୍ୟା ଦେଖିବେ ରାଜ୍ୟରେ 8ରେ ପହଞ୍ଚିଲାଣି। ଆଜି ଯେଉଁ ଅପଡେଟ୍ ଆସିଛି, ଯେତେବେଳେ 8 ଚିହ୍ନଟ ହେଲେଣି ସଂକ୍ରମିତଙ୍କ ସଂଖ୍ୟା, କିଭଳି ଦେଖନ୍ତି ସ୍ଥିତି ବର୍ତ୍ତମାନ, ଆଗକୁ ଏହା ଅଧିକ ବଢ଼ିପାରେ କି ଆଶଙ୍କା କରାଯାଇପାରେ?
ନିଶ୍ଚୟ ଏଇଟା ବଢ଼ିପାରେ, ଯେହେତୁ ଏଇଟା ଗୋଟେ ଭାଇରସ୍ ଡିଜିଜ୍ଟା, like it is a normal, it is a variant of the COVID-19. COVID-19ର ଯେମିତି ଡେଲ୍ଟା ଭ୍ୟାରିଆଣ୍ଟ ଗୋଟେ ଥିଲା, it is one of the variant ଯେଉଁଟା କହୁଛନ୍ତି, WHO କହୁଛି it is a variant of concern. ଯେହେତୁ ଆର transmissible rate is very high, ମାନେ ରାପିଡ଼ ଦ୍ରୁତ ଗତିରେ ଏଇଟା ସ୍ପ୍ରେଡ୍ ହେଇପାରେ। କିନ୍ତୁ ଗୋଟେ ଭଲ ଜିନିଷ ହେଉଛି, ଯେହେତୁ ଆମର ସମସ୍ତେ ପ୍ରାୟ most of the people are vaccinated, adult people those are active in their life, ଯେଉଁମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି, ଭ୍ୟାକ୍ସିନେଟେଡ୍ ମାନଙ୍କର ମାନେ ଗୁରୁତର ଅବସ୍ଥା କମ୍ ରହୁଛି, ହସ୍ପିଟାଲାଇଜେସନ୍ ରେଟ୍ ମଧ୍ୟ କମ୍ ରହୁଛି ଏବଂ ସିରିୟସନେସ୍ ମଧ୍ୟ କମ୍ ରହୁଛି। ଯେଉଁଟା ଆପଣ କହୁଥିଲେ ଯେମିତି 8 ଜଣ ଯେଉଁ ଓଡ଼ିଶାରେ ଦେଖାଦେଇଛନ୍ତି, ତନ୍ମଧ୍ୟରୁ 7 ଜଣ ହେଉଛନ୍ତି ଅନଭ୍ୟାକ୍ସିନେଟେଡ୍ ପିପୁଲ୍, ସେଥିରୁ ଜଣେ ହେଉଛି ଭ୍ୟାକ୍ସିନେଟେଡ୍, ଆଉ most of them are having travel history, ଯେଉଁମାନେ ଆବ୍ରୋଡ଼ ଟ୍ରାଭେଲ୍ କରିଛନ୍ତି ଏବଂ ସେମାନେ ଆକ୍ୱାୟାର ସେଠୁ କରିଛନ୍ତି, ଏବଂ ଯେଉଁମାନେ ଭ୍ୟାକ୍ସିନେଟେଡ୍ ନାହାନ୍ତି ସେମାନଙ୍କୁ ହେଇଛନ୍ତି। ଆପାତତଃ ସେମାନଙ୍କର ଅବସ୍ଥା ମଧ୍ୟ ସ୍ଥିର ରହିଛି। ଏଇଟା ଯେହେତୁ ସାଉଥ ଆଫ୍ରିକା କଣ୍ଟ୍ରିରୁ ଆମେ ଦେଖିଛେ ଏଇଟା ବାହାରିଛି, it may be preliminary study, but ଏଇଟା ଦେଖାଯାଉଛି ଯେ ଏହାର seriousness compare to Delta virus, ଯେଉଁଟା ଆମେ ସେକେଣ୍ଡ ୱେଭ୍ରେ ଦେଖୁଥିଲେ, ଯେଉଁଟା ସିରିୟସନେସ୍ ବେଶୀ ଥିଲା, ତା ଅପେକ୍ଷା କମ୍ ରହିଛି। କିନ୍ତୁ ଏହାର ଯେହେତୁ ମ୍ୟୁଟେସନ୍ର ହାରଟା, ଏ ପ୍ରକାର ଯେଉଁ ସ୍ପାଇକ୍ ପ୍ରୋଟିନ୍ର ମ୍ୟୁଟେସନ୍ ହାରଟା ବେଶୀ ଦ୍ରୁତ ଗତିରେ ରହୁଛି, ଏହାର ଟ୍ରାନ୍ସମିସିବଲ୍ ରେଟ୍ ବେଶୀ ରହୁଛି, ସେଥିପାଇଁ ଆମେମାନେ ଟିକେ କନସର୍ନ ହେବା ଉଚିତ, ବଟ୍ ପ୍ୟାନିକ୍ ହେବା ଅନୁଚିତ।
ବଟ୍ କେମିତି ଜାଣିବେ, କାରଣ ଲକ୍ଷଣ ତ ସମାନ ରହୁଛି ନା କିଛି ଅଲଗା ଲକ୍ଷଣ ମଧ୍ୟ ଦେଖାଯାଇପାରେ?
ଦେଖନ୍ତୁ, ମୋର ଅର୍ ଲେସ୍ ଏଇଟା ଗୋଟେ ବି ଇନଫ୍ଲୁଏଞ୍ଜା ଭାଇରସ୍ ଟାଇପ୍ର କୋଭିଡ଼ ଭାଇରସ୍ର ଭ୍ୟାରିଆଣ୍ଟଟା, ଯେଉଁଥିରେ ଲକ୍ଷଣ ପ୍ରାୟ ସମାନ ରହେ। ଜ୍ୱର ରହିପାରେ, loss of taste, loss of smell ରହିପାରେ, ସ୍କ୍ରାଚି ସୋର୍ ଥ୍ରୋଟ୍ ହେଇପାରେ, ତଣ୍ଟି ଗତଗତ ହେଇପାରେ, ନାକରୁ ପାଣି ଗଳିପାରେ, ସ୍ନିଜର୍ ହେଇପାରେ। କିନ୍ତୁ ଏଇଟାର ଗୋଟେ ଦେଖାଯାଉଛି କିଛି କିଛି ଆଟିପିକାଲ ସିମ୍ପଟମ୍ସ, ଲାଇକ୍ ଯେମିତି ଲୋ ବ୍ୟାକ୍ ପେନ୍ ରହୁଛି, ମାନେ ମେରୁଦଣ୍ଡର ଲୋୟର ଭାଗରେ ପେନ୍ ହେଇପାରେ, ସିଭିୟର ମାୟାଲଜିଆ ହେଇପାରେ, ଏସବୁ ଲକ୍ଷଣ ହେଇପାରେ। କିନ୍ତୁ ଆମେ ସମାନ ସାବଧାନତା ନେବା ଉଚିତ, ଯେମିତି ଅନ୍ୟ ସବୁ କୋଭିଡ଼ ଭ୍ୟାରିଆଣ୍ଟରେ, ଡେଲ୍ଟା ଭାଇରସ୍ ଆଣ୍ଡ ଅଦର ଭ୍ୟାରିଆଣ୍ଟରେ ଆମେ ଯେମିତି ଲକ୍ଷଣ ପାଉଥିଲେ, ସେଇ ଟାଇପ୍ର ଲକ୍ଷଣ ପାଇବା। ଆମେ ବେଶୀ ତା ଭିତରେ ବେଶୀ ମୁଣ୍ଡ ଖର୍ଚ୍ଚ କରିବା ନାହିଁ। ଯଦି ଆମର ଅନଏକ୍ସପ୍ଲେନ୍ଡ ଜ୍ୱର ଆସୁଛି, ଖାସ ରହୁଛି, ତଣ୍ଟି ଗତଗତ ହେଉଛି, ନାକରୁ ପାଣି ଝରୁଛି ଏବଂ ମାୟାଲଜିଆ ରହୁଛି, ଯେଉଁଟା ଭାଇରାଲ ମାୟାଲଜିଆ ମାନେ ଗୋଡ଼ ହାତ ବିନ୍ଧା ବିନ୍ଧି ହେଉଛି ଏବଂ ଟେଷ୍ଟ ସ୍ମେଲ୍ ଲସ୍ ହେଉଛି, ଏସବୁ ଜିନିଷ, ଏସବୁ ଲକ୍ଷଣ ଯଦି ଆମମାନଙ୍କ ମଧ୍ୟରେ ଦେଖାଦେଉଛି, ଆମେ ନିଶ୍ଚୟ ଟେଷ୍ଟ କରାଇ ନେବା ଉଚିତ ଏବଂ ନିଜକୁ ଆଇସୋଲେଟ୍ କରିବା ଉଚିତ ଏବଂ ପ୍ରପର୍ ଯେଉଁ ପ୍ରିକସନ୍, ଯେଉଁ isolation precaution and social distancing etcetera and wearing mask, that universal precaution should be adopted by everybody.
Sir, କିନ୍ତୁ କ'ଣ କାରଣ ରହିଛି ଜଣେ ଯଦି ଟୀକା ନେଉଛି?
ତାପରେ ମଧ୍ୟ ସେମାନେ ସଂକ୍ରମିତ ହେଉଛନ୍ତି, କାରଣ ଯଦିଓ ଗୁରୁତର ହେବା ସଂଖ୍ୟା କମ୍ ରହିଛି ବା ଗୁରୁତର ହେଉନାହାନ୍ତି, ସେମାନେ ହସ୍ପିଟାଲାଇଜ୍ ହେଉନାହାନ୍ତି, କିନ୍ତୁ ତାପରେ ମଧ୍ୟ ସଂକ୍ରମିତ ହେଉଛନ୍ତି।
ଦେଖନ୍ତୁ, ଟୀକାଟା ନେଲେ ଯେ ଆପଣ 100% ପ୍ରୋଟେକ୍ଟ କରିପାରିବେ, ଆମେ ମଧ୍ୟ ଦେଖିଛେ, କାରଣ ଆମର କୋଭିଡ଼ 2-3 ବର୍ଷର ଅଭିଜ୍ଞତା ମଧ୍ୟ ହେଲାଣି। ଯେଉଁମାନେ ଦେଖୁଛେ, ଯେଉଁମାନେ ଡବଲ ଡୋଜ୍, ସିଙ୍ଗଲ ଡୋଜ୍ ଭ୍ୟାକ୍ସିନେସନ୍ ନେଇଛନ୍ତି, ତାଙ୍କର ସିରିୟସନେସ୍ ଟିକେ ବେଶୀ ରହିପାରେ। ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ଯେଉଁମାନେ ନେଇଛନ୍ତି, ତାଙ୍କର ଆଣ୍ଟିବଡି ପ୍ରଡକ୍ସନ୍ ରେଟ୍ ବହୁତ ହାର ରହୁଛି, ଯେଉଁଟା ଇମ୍ୟୁନ୍ ପ୍ରୋଟେକ୍ଟିଭ୍ ମେକାନିଜିମ୍ ରହୁଛି। କୋଭିଡ଼ ଭାଇରସର ଯେଉଁ ଲକ୍ଷଣ ଗୁରୁତର ହେବା ପରିବର୍ତ୍ତେ ବହୁତ ମାନେ ଲିମିଟେଡ଼ ହେଇଯାଉଛି ସିମ୍ପଟମ୍ରେ। ତେଣୁ ଯେଉଁମାନେ ଭ୍ୟାକ୍ସିନେସନ୍ ହେଇଛନ୍ତି, ତାଙ୍କର କିଛି ନା କିଛି ଇମ୍ୟୁନିଟି ପ୍ରୋଟେକ୍ଟିଭ୍ ପାୱାର ବା ଆଣ୍ଟିବଡି ଫର୍ମେସନ୍ ରହୁଛି। ଯେଉଁମାନେ ଡବଲ ଡୋଜ୍ ଭ୍ୟାକ୍ସିନେଟ୍, ଯେମିତି ଦେଖାଯାଇଛି ଫାଇଜର ବା ବାୟୋଟେକ୍ ଭ୍ୟାକ୍ସିନେସନ୍, ଡବଲ ଡୋଜ୍ ଯେଉଁମାନେ ଭ୍ୟାକ୍ସିନେଟେଡ୍, ସେମାନେ 30ରୁ 40% ତାଙ୍କର ପ୍ରୋଟେକ୍ସନ୍ ରେଟ୍ ରହୁଛି। ଏବଂ it has been seen that CDC and WHO ସେମାନେ କହୁଛନ୍ତି, ଯେଉଁମାନେ ବୁଷ୍ଟର ଡୋଜ୍ ନେଇଛନ୍ତି, ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଯେଉଁମାନେ ବୁଷ୍ଟର ନେଲେଣି, 70-80% protection rate ରହୁଛି। ଏଇଟା ଗୋଟେ ଭଲ ଜିନିଷ ଆମେ ଜାଣିବାକୁ ପାଉଛେ। ଯଦି ରୋଗୀଟି ଭ୍ୟାକ୍ସିନେଟେଡ୍ ଆଗରୁ ହେଇଛି, ତ chances of seriousness, hospitalization and death rate ମଧ୍ୟ ବହୁତ ଅନେକାଂଶରେ ଲିମିଟ୍ ମାନେ ପ୍ରୋଟେକ୍ଟେଡ୍ ହେଇଯାଉଛି। ତ ଏସବୁ ଜିନିଷ, ତେଣୁ ଆମେମାନେ ଭ୍ୟାକ୍ସିନେସନ୍ ପ୍ରପର୍ ନେବା ଉଚିତ, ସମସ୍ତଙ୍କୁ ଏନକରେଜ୍ କରିବା ଉଚିତ। ଏବଂ ଆମର ପ୍ରଧାନମନ୍ତ୍ରୀ ମହୋଦୟ ମଧ୍ୟ booster dose vaccination concept and precaution vaccination for that comorbid persons and those are more than 60 age ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର, ଯେଉଁମାନେ ଫ୍ରଣ୍ଟ ଲାଇନ୍ ହେଲ୍ଥ ୱାର୍କର, ତାଙ୍କ ପାଇଁ ମଧ୍ୟ ବୁଷ୍ଟର ଡୋଜ୍ର ମାନେ ବୁଷ୍ଟର ଡୋଜ୍ର ଫାସିଲିଟି ଆଭେଲେବୁଲ୍ କରିବାକୁ ଆନାଉନ୍ସ କରିଦେଇଛନ୍ତି। So these are all good ଲକ୍ଷଣ ଏବଂ ଆମେମାନେ ସବୁ ବିହିତ ପଦକ୍ଷେପ ନେବା ଉଚିତ, ଯେମିତି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ଏଟସେଟ୍ରା। ଏବଂ ଯଦି କୌଣସି
ମାନେ ପ୍ରିକସନ୍ କଥା କହୁଛନ୍ତି, ଯୋଉଟା ଆଗରୁ ଥିଲା ସେଇ ପ୍ରିକସନ୍ ନେବା କଥା।
ସମାନ precaution।
Sir, ତାକୁ ଆମେ ନେଇ କଥା ହେବା, କାରଣ ସେଇଟା ଗୋଟେ ବଡ଼ ଆହ୍ୱାନ ସବୁବେଳେ ରହିଛି କି କରୋନା ସମୟରୁ ମଧ୍ୟ ଆମେ ତାକୁ ମାନିଛେ। ଯେଉଁମାନେ ମାନିଛନ୍ତି ସାର୍, ବେଳେବେଳେ ଦେଖାଯାଏ କି କରୋନା ତାଙ୍କ ପାଖରେ ପଶି ପାରିନାହିଁ। କିନ୍ତୁ ସାର୍, ଗୋଟେ ବଡ଼ କଥା ହେଉଛି କୋମର୍ବିଡ୍ ଯେଉଁମାନେ ଅଛନ୍ତି ସାର୍, ଯଦି ସେମାନେ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହେଉଛନ୍ତି, ଏହା ତାଙ୍କ ପାଇଁ ଘାତକ ହେଇପାରେ କି? କାରଣ କରୋନା ସମୟରେ ଦେଖିଛେ ସାର୍, ସେଇମାନଙ୍କ ପାଇଁ ପ୍ରୋବ୍ଲେମ୍ ଟିକେ ସୃଷ୍ଟି ହେଇଥିଲା।
ହଁ, ଦେଖନ୍ତୁ, ଘାତକ ତ ହେଇପାରେ, ଆମେ ସେଇଟା କମ୍ପ୍ଲିଟଲି ଏରାଡିକେଟ୍ କରିପାରିବାନି। କିନ୍ତୁ ଏଇଟା ଦେଖାଯାଇଛି ଡେଲ୍ଟା ଭାଇରସ୍ ତୁଳନାରେ ଏହାର ସିରିୟସନେସ୍ ଲେସ୍ ରହୁଛି। କାହିଁକି? ଆମେମାନେ ଅଲରେଡ଼ି ଭ୍ୟାକ୍ସିନେଟେଡ୍ ଅଛେ, ଆମର ଇମ୍ୟୁନିଟି ପାୱାର ଫର୍ମେସନ୍ ହେଇଛି, ଆଣ୍ଟିବଡି ଫର୍ମେସନ୍ ହେଇଛି। So there is some sensing toward that protective mechanism prevail କରୁଛି ଆମମାନଙ୍କ ଶରୀରରେ।
ବଟ୍ ଇନ୍ the case ଯଦି ସେମାନେ ନେଇନାହାନ୍ତି ସାର୍ ଟୀକା, ତାହେଲେ ପ୍ରୋବ୍ଲେମ୍ ହେଇପାରେ କି?
ନିଶ୍ଚୟ, ଟୀକା ଯେଉଁମାନେ ନେଇନାହାନ୍ତି, ଦ୍ରୁତ ଗତିରେ ସେମାନେ ଟୀକା ନେବା ଉଚିତ। ଆମେମାନେ ଦେଖିଲେ ଓନ୍ଲି ଥିଙ୍ଗ is that ଟୀକା, vaccination is the only ମାନେ certain strategy to prevent this seriousness from this Omicron virus. So ଆମେମାନେ ଭ୍ୟାକ୍ସିନ୍ ନେବା ଉଚିତ। ଏବଂ ଯେଉଁମାନେ ତ କୋମରବିଡ୍ ଏବଂ ବୟସ ଅଧିକ, ତାଙ୍କର ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ, ସେମାନେ ନିହାତି ରୂପରେ ଭ୍ୟାକ୍ସିନେସନ୍ କରିବା ଉଚିତ। ଏବଂ ଏବେ ଯେଉଁ ବୁଷ୍ଟର ଡୋଜ୍ର କନସେପ୍ଟ ଆସିଲାଣି, ସେଇଟା ମଧ୍ୟ ଠିକ୍ ସମୟରେ ନେଇଯିବା ଉଚିତ। ଏବଂ ତା ଛଡ଼ା ମଧ୍ୟ ଆମମାନଙ୍କ ମଧ୍ୟରେ ଗୋଟେ ଫଲ୍ସ ବିଲିଫ୍ ରହେ ଯେ ମୁଁ ଭ୍ୟାକ୍ସିନ୍, ଆମମାନଙ୍କର ଯେଉଁ ଆଉଟଡୋର୍ ବା ହସ୍ପିଟାଲକୁ ଆସନ୍ତି ଯେ ସାର୍, ଥଣ୍ଡା କାଶ ଜ୍ୱର ହେଉଛି, ଆପଣ କୋଭିଡ଼ ଟେଷ୍ଟ କରନ୍ତୁ। ନା ନାଇଁ, ମୁଁ ଭ୍ୟାକ୍ସିନ୍ ନେଇଛି, ମୋତେ ହେବନି। ସେ ପ୍ରକାର ଭ୍ରାନ୍ତ ଧାରଣା ଆମମାନଙ୍କର ମନରୁ ଦୂରୀଭୂତ କରିବା ଉଚିତ ଯେ ଭ୍ୟାକ୍ସିନ୍ ନେଲେ ଆମକୁ କୋଭିଡ଼ ହେବନି ସେଇଟା ନୁହେଁ। ଭ୍ୟାକ୍ସିନ୍ ନେଲେ ଆମର ସିରିୟସନେସଟା କମ୍ ରହିବ, ଆମର ଯେମିତି ଅର୍ଗାନ୍ ଫେଲିୟର ରେଟ୍ଟା କମ୍ ରହିବ, ହସ୍ପିଟାଲାଇଜେସନ୍ ରେଟ୍ କମ୍ ରହିବ। କିନ୍ତୁ ଭ୍ୟାକ୍ସିନ୍ ନେଲେ ହେବନି ବୋଲି ତା ନୁହେଁ।
ଓମିକ୍ରନ୍ କ୍ଷେତ୍ରରେ ସାର୍ ସେଟା ଭୁଲ ବି ପ୍ରମାଣିତ ହୋଇଛି, ଯେଉଁମାନେ ଭ୍ୟାକ୍ସିନେଟେଡ୍ ସେମାନଙ୍କୁ ବି ଓମିକ୍ରନ୍ ହେଇଛି ସାର୍। କିନ୍ତୁ ଆ ଭିତରେ ଯେଉଁ ଡର ଥାଏ ସମସ୍ତଙ୍କ, କରୋନା ସମୟରେ ସାର୍ ଦେଖିଥିବେ, କରୋନାରେ ଆକ୍ରାନ୍ତ ବ୍ୟକ୍ତି ଭଲ ହେଲା ପରେ ମଧ୍ୟ ବହୁତ ସାଇଡ୍ ଇଫେକ୍ଟ ଦେଖାଯାଏ ସାର୍। ଓମିକ୍ରନ୍ରେ ସାର୍ ସେଇ ସମ୍ଭାବନା ରହୁଛି, ସେ ଆଶଙ୍କା ରହୁଛି କି ସାର୍?
ଦେଖନ୍ତୁ, ସେ ଆସନ ଇଏ ଯେହେତୁ ଗୋଟେ କୋଭିଡ଼ର variant, one of the variant of concern ଏଇଟା ଯେହେତୁ ରହିଛି, ପ୍ରାୟ ସମାନ ପ୍ରକାର ଲକ୍ଷଣ ରହିପାରେ। ୟୁଜୁଆଲି କୋଭିଡ଼ ଭାଇରସଟି କ'ଣ କରେ? ଲଙ୍ଗସ୍, ଫୁସଫୁସକୁ ବହୁତ ଦୁର୍ବଳ କରିଦିଏ। ଯେଉଁମାନଙ୍କର ନିମୋନିଆ ଜଲ୍ଦି ହେଇଯାଏ ଏବଂ ଲଙ୍ଗରେ ଫାଇବ୍ରୋସିସ୍ ହୁଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ରହେ ଏବଂ day to day quality of life ମଧ୍ୟ ଡିକ୍ରିଜ୍ ହେଇଯାଏ। ତେଣୁ ଓମିକ୍ରନ୍ କ୍ଷେତ୍ରରେ ମଧ୍ୟ ସେଇଟା ହେଇପାରେ।
ଓକେ ସାର୍।
ଯେହେତୁ ଏଇଟା ଆଶା କରାହେଉଛି କମ୍ ମାତ୍ରାରେ ହେବ, କିନ୍ତୁ ଆମେ it is quite premature. ଆମେ ଯେହେତୁ ଏବେ ଆମ ଓଡ଼ିଶାରେ ଆଠଟି କେସ୍ ମାତ୍ର ଦେଖୁଛେ ଏବଂ ଇଣ୍ଡିଆ ସାରାରେ 456 cases only, it's too less to ବର୍ତ୍ତମାନ ପ୍ରେଡିକ୍ଟ କରିବା ମୁସ୍କିଲ ଏବେ।
ଆକଳନ କରିବା, ଆଜ୍ଞା ସାର୍। ସାର୍, କିନ୍ତୁ ଯେଉଁ ପ୍ରିକସନ୍କୁ ନେଇ ଆପଣ କହୁଥିଲେ, ପୁଣି ଥରେ ତାକୁ ନେଇ ଆଲୋଚନା କରିବା କି ଯଦିଓ ଆମେ ସେଇ ୱେପନ୍ କଥା ସବୁବେଳେ ଆଲୋଚନା କରୁଛେ, ମାସ୍କ, ସାମାଜିକ ଦୂରତା, ସାନିଟାଇଜର, ଏସବୁ ଏବେ ମଧ୍ୟ ଆମକୁ ପାଳନ କରିବାକୁ ପଡ଼ିବ ସାର୍?
ନିଶ୍ଚୟ ନା, ସେଇଟା ହେଉଛି ତ that is the universal precaution that has to be adopted. ଯେଉଁଟା ସିଓର ସଟ୍ ଭ୍ୟାକ୍ସିନ୍ ଆମ ପାଖରେ ହେଉଛି, ଆମେ ମାସ୍କ ପିନ୍ଧିବା ଦରକାର, ହାତକୁ ଫ୍ରିକ୍ୱେଣ୍ଟଲି ସାନିଟାଇଜେସନ୍ କରିବା ଉଚିତ, ସୋସିଆଲ ଗ୍ୟାଦରିଂ ପ୍ରିଭେଣ୍ଟ କରିବା ଉଚିତ। ଯେମିତି ଆଗରୁ ଆମେ ପ୍ରିକସନ୍ ନେଉଥିଲେ, କୌଣସି ଗୋଟିଏ ଜାଗାରେ ବାହାଘର ବା ବ୍ରତଘରରେ ବହୁତ ଗୁଡ଼ିଏ ଅନାବଶ୍ୟକ ଲୋକମାନଙ୍କୁ ଏକତ୍ରିତ କରିବା ଅନୁଚିତ। ସେସବୁ ଜିନିଷ ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। ସୋସିଆଲ ଡିଷ୍ଟାନ୍ସିଂ ତ ମେଣ୍ଟେନ୍ କରିବା, 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉଚିତ ଏବଂ ପବ୍ଲିକ୍ ଜାଗାରେ ଖାସିବା, ଛିଙ୍କିବା ଏଗୁଡ଼ା ସବୁ କରିବା ନାହିଁ। ଯେତେବେଳେ ଦରକାର ନାହିଁ, ଆମେ ଯେଉଁ ଧରନ୍ତୁ ବାର୍ ଯାଉଛେ, ମାର୍କେଟ ଯାଉଛେ, ମଲ୍ ଯାଉଛେ, if it is not needed, we should not go there. So ଏବେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଯଦି ବିହିତ ପଦକ୍ଷେପ ନେବା, ଆମେ ତୃତୀୟ ୱେଭ୍ ବା ତୃତୀୟ ଲହରୀ କୋଭିଡ଼-19କୁ ଆମେ ଦୂରରେ ରଖିପାରିବା।
ସାର୍, କିନ୍ତୁ ଏଇ ଆଶଙ୍କା ସୃଷ୍ଟି ହେଉଛି କି ଆଗକୁ ଯାଇକି ଏହା ପିକ୍ରେ ପହଞ୍ଚିପାରେ। ସଂଖ୍ୟା ଏବେ ୱାନ୍ ଡିଜିଟ୍ରେ ଅଛି ସାର୍, କିନ୍ତୁ ଯଦି ସମସ୍ତେ ସତର୍କ ନ ହେବେ
ଆମେମାନେ ଯଦି ଅସାବଧାନତା ରହିବା, ଆମେ କୌଣସି ପଦକ୍ଷେପ ନେବା ନାହିଁ ଏବଂ ଭ୍ୟାକ୍ସିନ୍କୁ ଯେଉଁମାନେ ଭ୍ୟାକ୍ସିନେସନ୍ ହେଇନାହାନ୍ତି ସେମାନେ ଭ୍ୟାକ୍ସିନେଟେଡ଼ ହେବା ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାନିବା ନାହିଁ, ଯାହା ଯାହା ମାନେ ସିଓର ସର୍ଟ ପ୍ରିକସନ୍ ମେଜର୍ସ ଅଛି ସେସବୁ ନେବା ନାହିଁ, ନିଶ୍ଚିନ୍ତ ରୂପରେ ଏଇଟା ଗୋଟେ କରାଳ ରୂପ ନେବ। ତ ଯଦି ଆମମାନଙ୍କ ହାତରେ ରହୁଛି, ଆମେମାନେ ହେଉଛେ ପ୍ରକୃଷ୍ଟ ଲୋକ ଯେଉଁମାନେ ୟାକୁ ପାଳନ ଯଦି କରିବା, ଆମେ ଗୋଟେ ବଡ଼ ମାନେ ମହାମାରୀରୁ ମୁକ୍ତି ପାଇପାରିବା।
ସାର୍, ଯେହେତୁ ବିଦେଶ ଫେରନ୍ତାଙ୍କ ସହିତ ଏହାର ଲିଙ୍କ ରହିଛି, କାରଣ ଯେଉଁମାନେ ନାଇଜେରିଆରୁ ଆସିଛନ୍ତି, ୟୁଏଇରୁ ଆସିଛନ୍ତି, ସେମାନେ ସଂକ୍ରମିତ ହୋଇଛନ୍ତି, ତାଙ୍କ କଣ୍ଟାକ୍ଟରେ କିଏ ଅଛନ୍ତି ତାକୁ ଟ୍ରେସ୍ କରାଯାଉଛି ସାର୍। କିନ୍ତୁ ଅନ୍ୟ ଯେଉଁମାନେ ଯେଉଁ ଲକ୍ଷଣ କଥା କହିଲେ, ସେମାନଙ୍କ ପାଖରେ ଲକ୍ଷଣ ରହିଲେ ସେମାନଙ୍କର ମନରେ ବି ଡର ଆସୁଛି କି ଆମକୁ ଓମିକ୍ରନ୍ ହେଇଯାଇନି ତ। ସାର୍, ଏଇ ଡିଫରେନ୍ସିଏଟ୍ଟା କେମିତି ସେମାନେ ଜାଣିବେ?
ନିଶ୍ଚୟ ରହିବା ଉଚିତ। ଆମେମାନେ ଏବେ କ'ଣ ଯେ ଏଇଟା ଗୋଟେ ଆମେ ଜିନୋମ୍ ସିକ୍ୱେନ୍ସିଂ କରାଯାଏ। ସମସ୍ତଙ୍କୁ ତ ଜିନୋମ୍ ସିକ୍ୱେନ୍ସିଂ କରିବା ସମ୍ଭବ ନୁହେଁ, ସେ ପ୍ରକାର ମାନେ ସୁବିଧା ବି ଏବେ ଉପଲବ୍ଧ ନାହିଁ। ତ ଯେଉଁମାନେ ଧରନ୍ତୁ ଫରେନ୍ ଫେରନ୍ତା ଆସୁଛନ୍ତି, ଯେଉଁଠି ମାନେ ଓମିକ୍ରନ୍ର ସମ୍ଭାବନା ବେଶୀ ରହିଛି ବା ତତ୍ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଇକି ତାଙ୍କୁ ଓମିକ୍ରନ୍ ଅଛି ନା ନାହିଁ ଚିହ୍ନଟ କରାଯାଉଛି। କିନ୍ତୁ ଅଲଗାମାନଙ୍କ କ୍ଷେତ୍ରରେ ଏବେ ଯେହେତୁ ଏଇଟା କମ୍ୟୁନିଟି ସ୍ପ୍ରେଡ୍ ହେଇନି, ଓନ୍ଲି ଯେଉଁମାନେ ବାହାରୁ ଟ୍ରାଭେଲ୍ କରିକି ଆସୁଛନ୍ତି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ରହୁଛନ୍ତି, ତାଙ୍କର ଓନ୍ଲି ଜିନୋମ୍ ସିକ୍ୱେନ୍ସିଂ କରିକି ଓମିକ୍ରନ୍ ଅଛି ନା ନାହିଁ ଆମର ଚିହ୍ନଟ କରାଯାଉଛି। ଆଉ ଯେଉଁମାନେ ବିଦେଶରୁ ଯେଉଁମାନେ ଗ୍ରସ୍ତ କରିକି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆଇସୋଲେଟ୍ କରାଯାଉଛି ଏବଂ ତାଙ୍କଠାରେ ଜିନୋମ୍ ସିକ୍ୱେନ୍ସିଂ କରାଯାଇକି ଓମିକ୍ରନ୍ ଭୂତାଣୁଟିକୁ ନିର୍ଣ୍ଣୟ କରାଯାଉଛି।
ସାର୍, କିନ୍ତୁ ବହୁତ ଲୋକ ଦେଖାଯାଏ କି ତାଙ୍କୁ ବାରମ୍ବାର ଆହ୍ୱାନ ଦେଲା ପରେ ମଧ୍ୟ ଯେଉଁମାନେ ବିଦେଶରୁ ଫେରୁଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜେ ମଧ୍ୟ ଆସି କେବେ ଟେଷ୍ଟ କରୁନାହାନ୍ତି। ଆଗରୁ ଯେଉଁ ଲୋକମାନେ ଆସିଛନ୍ତି ସାର୍, ଏଇଠି ସେମାନଙ୍କର ଗୋଟେ କର୍ତ୍ତବ୍ୟ ହେବା ଦରକାର କି ସେମାନେ ନିଜେ ଟେଷ୍ଟ କରିନେବା ଦରକାର, କାଳେ ତାଙ୍କ ଦ୍ୱାରା ଅନ୍ୟମାନେ ସଂକ୍ରମିତ ହୋଇପାରନ୍ତି, କାରଣ ଯେହେତୁ ସିମ୍ପଟମ୍ ନାହିଁ, ଯେଉଁ ସିମ୍ପଟମ୍ ଦେଖାଯାଉଛି ଥଣ୍ଡା, ଜ୍ୱର, କାଶ, ଏଇ ସିମ୍ପଟମ୍ ସାର୍।
ଦେଖନ୍ତୁ, ଆମେ ସାଧାରଣ ନାଗରିକ ହିସାବରେ ଆମେ ନିଜେ ବଞ୍ଚିବା ଉଚିତ ଆଉ ଅନ୍ୟକୁ ମଧ୍ୟ ବଞ୍ଚିବାକୁ ଶିଖେଇବା ମଧ୍ୟ ଉଚିତ। ଆମେମାନେ ଯେହେତୁ ରେସ୍ପନ୍ସିବୁଲ୍ ସିଟିଜେନ୍ ହେଇକି ଆମେ ଏତେ ଇଣ୍ଡିପେଣ୍ଡେନ୍ସ ଏଇଠି ଆମେ ଅବଲମ୍ବନ କରୁଛେ, ଆମେ ଯଦି ବାହାରୁ କଣ୍ଟ୍ରିରୁ ଟ୍ରାଭେଲ୍ କରିକି ଆସୁଛେ, ଆମ ପାଖରେ ଲକ୍ଷଣ ରହୁଛି, ଆମେ ସ୍ୱତଃପ୍ରବୃତ୍ତ ଭାବରେ ଟେଷ୍ଟ କରାଇ ନେବା ଉଚିତ, ଜିନୋମ୍ ସିକ୍ୱେନ୍ସିଂ କରାଇବା ଉଚିତ ଏବଂ ଦରକାର ପଡ଼ିଲେ ଆମେ ନିଜକୁ ଆଇସୋଲେଟ୍ କରିବା ଉଚିତ, so that it will not spread to others. ଏଇଟା କାହାକୁ ଶିଖାଯାଇପାରିବନି। ଆମେ ଏଥିରୁ ଲୁଚିବା ଅନୁଚିତ। ଆମେ ଲୁଚିଲେ ଆମର ତ କ୍ଷତି, ଆମ ବଂଶର କ୍ଷତି, ଆମ ସଂସ୍ପର୍ଶରେ ଯେଉଁମାନେ କ୍ଷତି ଆସିବେ ତାଙ୍କର କ୍ଷତି ହେବ ଏବଂ ସମାଜର କ୍ଷତି ହେବ। ଏ ଜିନିଷଟା ତ ଆମେ ଶିଖେଇବା ନାହିଁ ଉଚିତ। ଆମେ ପ୍ରତ୍ୟେକର ଏଇଟା ଗୋଟେ ରେସ୍ପନ୍ସିବିଲିଟି ରହିବା ଉଚିତ। ଆମର ନାଗରିକ ହିସାବରେ ଆମର ଏଇଟା ଗୋଟେ କର୍ତ୍ତବ୍ୟ ରହିବା ଉଚିତ। ଏଠି ଯେ ମାନେ 100% ରେସ୍ପନ୍ସିବିଲିଟି, ଆମେମାନେ ନିଜକୁ ଟେଷ୍ଟ କରାଇ ନେବା ଉଚିତ।
ଓକେ ସାର୍, ଦୁଇ ତିନିଟା କଥା ଆମେ ନ୍ୟାଚୁରାଲି ଆମେ ଶିଖିଛେ କେମିତି ଭାବେ ଇମ୍ୟୁନିଟି ଆମର ବଢ଼େଇବା, ଗୋଟେ ଭଲ ଜିନିଷ ଶିଖିଛେ କରୋନା ସମୟରେ। ଦ୍ୱିତୀୟ କଥା, ମାସ୍କ ମଧ୍ୟ ଆମେ ବ୍ୟବହାର କରୁଛେ, କିନ୍ତୁ ମାସ୍କ ବ୍ୟବହାର କରିବାକୁ ନେଇ ମଧ୍ୟ ବିଶେଷଜ୍ଞମାନେ ଅନେକ ମତ ଦେଉଛନ୍ତି, କାରଣ ବଜାରରେ ବହୁତ ଭଳି ଭଳି ମାସ୍କ ୟୁଜ୍ ହେଉଛି, କଟନ୍ କଥା କୁହନ୍ତୁ, ରଙ୍ଗୀନ ମାସ୍କ, କିନ୍ତୁ ତାକୁ କୁହାଯାଉଛି ତାକୁ ବ୍ୟବହାର କରିବେନି, N95 mask ଆପଣ ବ୍ୟବହାର କରନ୍ତି, ଥ୍ରୀ ଲେୟାର ମାସ୍କ ବ୍ୟବହାର କରନ୍ତି। ସାର୍, ଏଇଟା କେତେ ଦୂର ଠିକ୍ ସାର୍?
ଦେଖନ୍ତୁ, N95 mask ତ ଦେଖନ୍ତୁ, ଆମର ଯେତେବେଳେ ପ୍ରଥମେ କରୋନାର ଯେତେବେଳେ ଆମ ପାଖକୁ ଆସିଲା କରୋନା କେସେସ୍, ସେତେବେଳେ N95 mask ଏତେ ଆଭେଲେବୁଲ୍ ନଥିଲା। ସେତେବେଳେ ଆମର କ୍ୟାଟେଗୋରାଇଜ୍ କରାଯାଇଥିଲା, ଯେଉଁମାନେ ହେଲ୍ଥ କେୟାର ପର୍ସନାଲ ବା ଯେଉଁମାନେ କୋଭିଡ଼ ଦ୍ୱାରା ଆକ୍ରାନ୍ତ ବା ଯେଉଁମାନଙ୍କର କୋଭିଡ଼ ଜନିତ ଲକ୍ଷଣ ରହୁଛି, ଥଣ୍ଡା, କାଶ, ଜ୍ୱର, ସେମାନେ N95 mask ପିନ୍ଧିବା ଉଚିତ। ଅଲଗା ମାନେ ଯଦି ସାଧାରଣ ମାସ୍କ, କ୍ଲଥ୍ ମାସ୍କ ବା ସର୍ଜିକାଲ ମାସ୍କ ଡବଲ୍ ଲେୟାର ବା ଟ୍ରିପଲ୍ ଲେୟାର ପିନ୍ଧିଲେ, ସୋ that ଭାଇରସଟା ଦୂରକୁ ସ୍ପ୍ରେଡ୍ ହେବନି, ଅଲଗାଠାରୁ ସ୍ପ୍ରେଡ଼୍ରେ ବଞ୍ଚିପାରିବ। ତ ବର୍ତ୍ତମାନ ତ N95 ଆଡେକୁଏଟଲି ଆଭେଲେବୁଲ୍ ସବୁ ଜାଗାରେ ଅଛି। ଦରକାର ପଡ଼େ ଯଦି ଆମର ଶ୍ୱାସଜନିତ ଲକ୍ଷଣ ରହୁଛି, ଧରନ୍ତୁ ଖାସ, କଫ, ତଣ୍ଟି ଦରଜ, ଏସବୁ ଜିନିଷ ରହୁଛି, ଆମେ N95 mask ପିନ୍ଧିବା ଉଚିତ। ଆମେମାନେ ଜାଣିଛେ ଯେଉଁ କ୍ଲଥ୍ ମାସ୍କଟି ପ୍ରିଭେଣ୍ଟ କରିପାରିବନି, କରୋନା ଭାଇରସ୍ ସଂକ୍ରମଣରୁ ରୋକିପାରିବନି। କିନ୍ତୁ ଯାହା ଷ୍ଟଡି କରାହେଇଛି, ବେଳେବେଳେ ଆମର ଯେଉଁ ଡବଲ୍ ଲେୟାର ବା ଟ୍ରିପଲ୍ ଲେୟାର ସର୍ଜିକାଲ ମାସ୍କ, ସେ 40 to 50% କେସ୍ରେ ରୋକିପାରେ। କିନ୍ତୁ N95 nearly 95% କେସ୍ରେ it will prevent from acquiring that corona virus. ତ ଆମେମାନେ N95 mask ପିନ୍ଧିବାକୁ ଯେତେବେଳେ ହସ୍ପିଟାଲ ଏନଭାୟରମେଣ୍ଟକୁ ଯାଉଛେ କିମ୍ବା କୌଣସି ଓପିଡ଼ିକୁ ଯାଉଛେ, ଆମର କୌଣସି ମାନେ ଥଣ୍ଡା ଜନିତ ଲକ୍ଷଣ ରହୁଛି, କରୋନା ଜନିତ ଲକ୍ଷଣ, ଆମେମାନେ N95 mask ପିନ୍ଧିବା ଉଚିତ। ଏବଂ ଯଦି ଧରନ୍ତୁ ମାର୍କେଟ ଯାଉଛେ ବା କୌଣସି ଜାଗାକୁ ଯାଉଛେ, ଇଭିନ୍ କ୍ଲଥ୍ ମାସ୍କ ପିନ୍ଧିଲେ ଧରନ୍ତୁ ଆମର ଖାସ ଛିଙ୍କ ହେଲେ ଦୂରକୁ ଆଉ ସେ ଭାଇରସଟା ଡ୍ରପଲେଟ୍ ସ୍ପ୍ରେଡ୍ଟା ହେଇପାରିବନି। So it will prevent to some extent to spread the virus to others, but so far as efficacy is concerned, N95 is most effective mask available for that corona virus.
ଆଜ୍ଞା ସାର୍, ଟ୍ରିଟମେଣ୍ଟକୁ ନେଇ ଆଲୋଚନା କରିବା। କେତେ ଦିନ ଜଣେ ଟ୍ରିଟମେଣ୍ଟରେ ରହିବ? କାରଣ ଆଗରୁ ଆମେ ଜାଣିଛେ କି 14 ଦିନ, 7 ଦିନ ଏମିତି ରହୁଥିଲେ। ୱିଦାଉଟ୍ ସିମ୍ପଟମ୍ରେ ଜଣେ ମେଡ଼ିକାଲରେ ଭର୍ତ୍ତି ହେଉଛି, ହସ୍ପିଟାଲାଇଜ୍ ହେଉଛି, ବଟ୍ କେତେ ଦିନ ରହିବ ସାର୍?
ଦେଖନ୍ତୁ, ୱିଦାଉଟ୍ ସିମ୍ପଟମ୍ରେ ଆମେମାନେ ତ କହିବା ନାହିଁ ଯେ ୱିଦାଉଟ୍ ସିମ୍ପଟମ୍ରେ ନର୍ମାଲ କରୋନା ଭାଇରସ୍ ତ ହସ୍ପିଟାଲ ଆଡ଼ମିସନ୍ ହେବା ଉଚିତ ନୁହେଁ। ସେମାନେ ନିଜକୁ ଆଇସୋଲେଟ୍ କରିବା ଉଚିତ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ସିମ୍ପଟମ୍ ନାହିଁ ଏବଂ ଓମିକ୍ରନ୍ ପଜିଟିଭ୍ ଅଛି, ତାହେଲେ ଆମେ ଆଇସୋଲେଟ୍ ରହିବା ବା ହସ୍ପିଟାଲରେ ଯେଉଁଠି ଓମିକ୍ରନ୍ ରିଲେଟେଡ୍ ଫାସିଲିଟି ଅଛି, ସେଇଠି ଆମେ ନିଜକୁ ଆବଦ୍ଧ କରି ରଖିବା ଉଚିତ। କିନ୍ତୁ ଯଦି ଅଦର କରୋନା ଭାଇରସ୍ ରହିଛି, ଡେଲ୍ଟା ଭ୍ୟାରିଆଣ୍ଟ ବା ଅଦର ଭ୍ୟାରିଆଣ୍ଟ ରହିଛି, ତାହେଲେ ଯଦି ସିମ୍ପଟମ୍ ନାହିଁ, ଆମେ ଘରେ ନିଜକୁ ଆଇସୋଲେଟ୍ କରି ରଖିବା ଉଚିତ। ଏବଂ ଯଦି ଆମର ସିମ୍ପଟମ୍ ରହିଲା, ଜ୍ୱର ରହିଲା, ଖାସ ରହିଲା ବା ଅକ୍ସିଜେନ୍ ସାଚୁରେସନ୍ 95ରୁ କମିଲା, ତ ଏସବୁ ଲକ୍ଷଣ ହେଲେ ଆମେ ନିୟରେଷ୍ଟ ଡାକ୍ତରଖାନାରେ ଯାଇକି ପ୍ରେଜେଣ୍ଟ କରିବା ଉଚିତ ଏବଂ ଡକ୍ଟରଙ୍କୁ ଦେଖେଇକି ଦରକାର ପଡ଼ିଲେ ଆଡ଼ମିସନ୍ କରିବା ଉଚିତ। ତେଣୁ ଯଦି ମୁଁ ତ ଏ ପରିପ୍ରେକ୍ଷୀରେ କହିବି, ଯାହାର ଜ୍ୱର 2-3 ଦିନରୁ ଅଧିକା ଜ୍ୱର ରହିବ କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ରହିବ, ସୋ ଏସବୁ ଜିନିଷ ଯଦି ରହିବ, ତାହେଲେ ନିଶ୍ଚୟ ଡାକ୍ତରଙ୍କୁ ଦେଖିକି ଆଡ଼ମିସନ୍ ରହିବା ଉଚିତ। ସେଥିରେ home quarantine has no role. Those are symptomatic, home quarantine ହେବେ ନାହିଁ। ଯେଉଁମାନେ ସିମ୍ପଟୋମେଟିକ୍ ଅଛନ୍ତି, ଡାକ୍ତରଙ୍କର ସହାୟତା ନେବେ ଏବଂ ଟ୍ରିଟମେଣ୍ଟ କରାଇ ନେବା ଉଚିତ। ଆମେମାନେ ଦେଖୁଛେ, ଟ୍ରିଟମେଣ୍ଟ ଠିକ୍ ସମୟରେ କରାଇ ନେଲେ ଯେଉଁ ସାଇଟୋକାଇନ୍ ଷ୍ଟର୍ମ ବା ରେସ୍ପିରେଟରୀ ଫେଲିୟର ବା ଅର୍ଗାନ ଫେଲିୟର ପ୍ରିଭେଣ୍ଟ ହେଇପାରୁଛି।
ଆଜ୍ଞା, ଆଲୋକ ଅଛନ୍ତି ଭୁବନେଶ୍ୱରରୁ ଆମ ସହିତ। ଆଲୋକ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ସାର୍ଙ୍କ ସହିତ ଟିକେ କଥା ହେଇପାରିବି?
ହ୍ୟାଲୋ।
ହଁ ସାର୍, ନମସ୍କାର।
କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ହଁ ସାର୍, ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଆସୁଛି, ଇଏ କ'ଣ ଡେଲ୍ଟାରୁ ଅଧିକ ମାନେ ଘାତକ?
ଓକେ ସାର୍, ଡେଲ୍ଟା
ହଁ, ଭଲ କ୍ୱେଶ୍ଚିନ୍ଟି ଆଲୋକ ବାବୁ ଆପଣ ପଚାରିଛନ୍ତି। ଏ ଯେଉଁ ଓମିକ୍ରନ୍ ଭେରିଆଣ୍ଟ ଆସିଛି, ଏବେ ପର୍ଯ୍ୟନ୍ତ ଯାହା ଲିଟରେଚର୍ ଅଛି, ଏଭିଡେନ୍ସ ରହିଛି, ଏ ଡେଲ୍ଟା ଅପେକ୍ଷା ବେଶୀ ଘାତକ ନୁହେଁ। କିନ୍ତୁ ଏହାର ସଂକ୍ରମଣ ରେଟ୍ଟା ଅଧିକ। Transmissible rate may be 3 to 5 times ହେଇପାରେ। ଯଦି ଧରନ୍ତୁ ଡେଲ୍ଟା ଭାଇରସ୍ ତିନି ଜଣଙ୍କୁ ସଂକ୍ରମିତ କରୁଥିଲା ଜଣେ, ଏଇଟା ପାଞ୍ଚ ଜଣରୁ ଛଅ ଜଣ ପର୍ଯ୍ୟନ୍ତ ଟ୍ରାନ୍ସମିଟ୍ କରିପାରେ। ଟ୍ରାନ୍ସମିସିବଲ୍ ରେଟ୍ ଭେରି ହାଇ, କିନ୍ତୁ ଏହାର ଯେଉଁ ସିରିୟସନେସ୍ ବା ଘାତକତା କମ୍ compare to Delta virus. May be there are different postulations like vaccine ନେଇଛେ ବା ଆମେମାନେ ସତର୍କ ହେଇଯାଉଛେ, ଠିକ୍ରେ ଟ୍ରିଟମେଣ୍ଟ ଆରମ୍ଭ କରିଦେଉଛେ। ତେଣୁ ଏପର୍ଯ୍ୟନ୍ତ ଯାହା ଷ୍ଟଡି ଆସିଛି, ଡେଲ୍ଟା ଭାଇରସ୍ ଅପେକ୍ଷା ଏଇଟା ଲେସ୍ ଘାତକ।
ଓକେ ସାର୍, କିନ୍ତୁ ଡେଲ୍ଟା ଭାଇରସ୍ ଆଉ ଓମିକ୍ରନ୍କୁ ମିଶାଇକି ଆପଣ ଜାଣିଥିବେ କି ମଧ୍ୟ ଡେଲମିକ୍ରନ୍ ଆସିଗଲାଣି ସାର୍। ସାର୍, ଏଇଟାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଏଇଟା ସାର୍ କେତେ ଦୂର ସଂକ୍ରାମକ ହେଇପାରେ? ୟାର ସିଭିୟରିଟି କେତେ ରହିବ ସାର୍?
ଦେଖନ୍ତୁ, ଯଦି ଆପଣ ଦେଖନ୍ତୁ, ଯଦି ଡେଲ୍ଟା ରହିଲା ଏବଂ ଓମିକ୍ରନ୍ ରହିଲା, ତାହେଲେ ଟ୍ରାନ୍ସମିସିବଲ୍ ରେଟ୍ ଅଧିକା ରହିଲା ଏବଂ ଆପଣଙ୍କର ଘାତକନେସ୍ ମଧ୍ୟ ଅଧିକା ରହିଲା। You can imagine the situation, କି ପ୍ରକାର ଘାତକନେସ୍ ହେଇପାରେ। ତେଣୁ ସେଥିପାଇଁ ଆମେମାନେ ସତର୍କ ରହିବା ଉଚିତ, ଠିକ୍ ପଦକ୍ଷେପ ନେବା ଉଚିତ।
ଓକେ ସାର୍, କରୋନାକୁ ନେଇ ଆମେ ଟିକେ ଆୱେର୍ ହେଇଥିଲେ, ସମସ୍ତଙ୍କ ଦେଖିବେ ଡାଏଟ୍ ହାବିଟ୍ ଗୋଟେ ପରିବର୍ତ୍ତନ ହେଇଥିଲା। ଏବେ ମଧ୍ୟ ସମାନ ସ୍ଥିତିକୁ ପୁଣି ଥରେ ଆମେମାନେ ଫେରି ଆସିବା ଦରକାର କି? କାରଣ ଆପଣ ଯେମିତି କହିଲେ କି ଟୀକା ନେଇଗଲା ପରେ ଆମେ ପୁଣି ଥରେ ଦାୟିତ୍ୱହୀନତା ଆମ ପାଖରେ ଦେଖାଗଲା। ଆମେ ଭାବିଲୁ ଆମେ କେଉଁଠି ବି ବୁଲିପାରିବୁ, କିଛି ବି ଖାଇପାରିବୁ, ଯେହେତୁ ଟୀକା ନେଇଯାଇଛୁ। ପୁଣି ସାର୍, ସମାନ ସ୍ଥିତିକୁ ଆମେ ଫେରିବା ଦରକାର, ସେଇ ଲାଇଫଷ୍ଟାଇଲକୁ ଆମେ ଆଡାପ୍ଟ କରିବା ଦରକାର କି ସାର୍?
ଏକ୍ଜାକ୍ଟଲି। ଆମେ ଦେଖନ୍ତୁ, ଟୀକା ନେଲେ ଆମର 3 ମାସରୁ 6 ମାସ ଧରନ୍ତୁ ଆମକୁ ପ୍ରୋଟେକ୍ଟ କଲା, ତାପରେ ପ୍ରୋଟେକ୍ଟ କରିପାରିବନି। ତେଣୁ ଆମେମାନେ healthy lifestyle, nutritious diet, balance diet ଏବଂ antioxidant containing like lemon ହେଲା ବା ଭିଟାମିନ୍ ସି ନେବା, ରେଗୁଲାର ଏକ୍ସରସାଇଜ୍ କରିବା ଏବଂ ଆମର ରେଗୁଲାର ଯୋଗ ବ୍ୟାୟାମ, ୟୋଗା ବ୍ୟାୟାମ ଏଟସେଟ୍ରା, ଏକ୍ସରସାଇଜ୍ ୟୋଗା କରିବା ଏବଂ ଦରକାର ପଡ଼ିଲେ ବ୍ରିଦିଂ ଏକ୍ସରସାଇଜ୍ ଟିକେ କରିବା ଏବଂ ବାଲାନ୍ସ ଡାଏଟ୍ ନେବା, ମାସ୍କ ଇଏ ପିନ୍ଧିବା, ଏସବୁ ଜିନିଷ ଆମେ ସାବଧାନ ହେବାର ପରିସ୍ଥିତି ବର୍ତ୍ତମାନ ପଳାଇ ଆସିଛି। ତ ଏବେ ଯଦି ଆମେ ସାବଧାନତା ହେଇଯିବା, so compare to western countries ଆମେ ବହୁତ ମାନେ ଅନେକାଂଶରେ ଆମେ ମୁକ୍ତି ପାଇଯିବା।
ସାର୍, କିନ୍ତୁ ଦେଶର ସ୍ଥିତି ଦେଖନ୍ତୁ, ସଂକ୍ରମଣ ରେଟ୍ ବଢ଼ି ବଢ଼ି ଚାଲିଛି। ଦ୍ୱିତୀୟ କଥା ହେଲା, ଯଦି ଅନ୍ୟ ରାଷ୍ଟ୍ର କଥା ଦେଖିବା, ସେଠି ବିମାନ ସେବା ବନ୍ଦ ବାନ୍ଦ ହେଇଗଲାଣି। ତାପରେ ଦ୍ୱିତୀୟ କଥା, ଲକଡାଉନ୍ ଆରମ୍ଭ ହେଇଗଲାଣି ଅନ୍ୟାନ୍ୟ ରାଷ୍ଟ୍ର କଥା କହିବା। ସାର୍, ତୃତୀୟ ଲହରକୁ ଯେତେବେଳେ ଆଶଙ୍କା କରାଯାଉଛି, ଏହି ସମୟରେ ଜଣେ ନାଗରିକ ହିସାବରେ ଆମ ସମସ୍ତଙ୍କର ବର୍ତ୍ତମାନ ପ୍ରାଥମିକ ଦାୟିତ୍ୱ କ'ଣ ହେବା ଦରକାର ସାର୍?
ଦେଖନ୍ତୁ, ଆମର ଯଦି କିଛି କୌଣସି କାର୍ଯ୍ୟ ନାହିଁ, ଆମେ ବାହାରକୁ ଧରନ୍ତୁ ଏଣ୍ଟରଟେନମେଣ୍ଟ ପାଇଁ ଯାଉଥିଲେ, foreign country travel, it's not required. ବର୍ତ୍ତମାନ ଆମେ ସେଇଟା ଆବାଣ୍ଡନ୍ କରିବା ଉଚିତ। ଯଦି ନିହାତି ଆମର ବାହାର ଆବ୍ରୋଡ଼ କଣ୍ଟ୍ରିରେ କିଛି କାମ ଅଛି, ତାହେଲେ ଆମେ ଯିବା ଉଚିତ। ଏବଂ ଏବେ ଯେଉଁ ଯେଉଁ କଣ୍ଟ୍ରିରେ ଧରନ୍ତୁ କେତେ ଗୁଡ଼ିଏ କଣ୍ଟ୍ରିରେ ଓମିକ୍ରନ୍ ଡିଟେକ୍ଟ ହେଇଛି, ଲାଇକ୍ USA ହେଲା, ଆପଣଙ୍କର ଇଂଲଣ୍ଡ ହେଲା, ନାଇଜେରିଆ ହେଲା, ଏସବୁ କଣ୍ଟ୍ରିରେ ଯେତେବେଳେ କରାଳ ରୂପ ନେଉଛି, ସେସବୁ କଣ୍ଟ୍ରି ଅନଲେସ୍ ମ୍ୟାଣ୍ଡେଟରୀ ନାହିଁ, ଆମେ ଯିବା ଉଚିତ ନୁହେଁ। ଏବେ ତ ମାନେ ଆମର ଟ୍ରାଭେଲ୍ ରେଷ୍ଟ୍ରିକ୍ସନ୍ ମଧ୍ୟ ରହିଛି। ଏସବୁ ରେଷ୍ଟ୍ରିକ୍ସନ୍ ଏବେ ରହିବା ଉଚିତ, କାରଣ ଆମେ ଆମ ପ୍ରତି ଯେତିକି ରେସ୍ପନ୍ସିବିଲିଟି, ଅଲଗାମାନଙ୍କ ପାଇଁ ବି ବେଶୀ ରେସ୍ପନ୍ସିବିଲିଟି ଅଛି। ସୋ ଏ ଭାଇରସଟି ଏତେ ରାପିଡ଼, ମାନେ ନିଆଁ ଭଳି ସ୍ପ୍ରେଡ୍ ହେଇଯାଇପାରେ। ତେଣୁ ଆମେମାନେ ଯେତେବେଳେ ଦରକାର ନାହିଁ
ସାର୍, ଯେତେବେଳେ ଆମେ କହିଦେଉଛେ ଗୁରୁତର ହେବେ ନାହିଁ ରୋଗୀ, ବୋଧହୁଏ ସେତେବେଳେ ଆମେ ସମସ୍ତେ ଭାବୁଛେ ଠିକ୍ ଅଛି, ଗୁରୁତର ତ ହେବେ ନାହିଁ, କି ଆମେ ମାନୁନାହିଁ ଯେଉଁ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି କରୋନାର।
ନାଇଁ, ଗୁରୁତର ହେବେନି ବୋଲି this is ଇନ୍ଆପ୍ରୋପ୍ରିଏଟ୍।
କିନ୍ତୁ ଏହା ସ୍ପିଡ୍
ଗୁରୁତର ହେବେ, କମ୍ପେୟାର ଟୁ ଡେଲ୍ଟା ଏଇଟା କମ୍ ଗୁରୁତର ହେଇପାରେ, କିନ୍ତୁ ଗୁରୁତର ହେବେନି ବୋଲି କହିପାରିବା ନାହିଁ। ଆମେ ଦେଖୁଛେ ୟୁକେରେ 12 ଜଣ 14 ଜଣ ଡେଥ୍ ହେଲେଣି।
ମୃତ୍ୟୁ, ହଁ।
ତ ଆମେ କିନ୍ତୁ ଯଦି ଡେଥ୍ ହେଉଛି ଓମିକ୍ରନ୍ରେ, ଆମେ ଗୁରୁତର ହେବେନି କେମିତି 100% କହିପାରିବା?
ନିହାତି। ତ ସେଥିପାଇଁ ଆପଣ ସବୁବେଳେ କରୋନାର ଆପ୍ରୋପ୍ରିଏଟ୍ ବିହେଭିୟର ମାନିବେ। ଆମ ସହିତ କଟକରୁ ଆଉ ଜଣେ କଲର ଅଛନ୍ତି, ପବିତ୍ର ଅଛନ୍ତି। ପବିତ୍ର, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ସାର୍ ନମସ୍କାର।
ନମସ୍କାର।
ସାର୍, ପ୍ରଥମ କରୋନା ଲହରରୁ ଏପର୍ଯ୍ୟନ୍ତ ଆମେ ଦେଖି ଆସିଛୁ ଯେ ମାସ୍କ ପିନ୍ଧିବାକୁ ସରକାର ଗାଇଡଲାଇନ କରିଛନ୍ତି, ମାସ୍କ ବି ସମସ୍ତେ ପିନ୍ଧୁଛନ୍ତି।
ଆଜ୍ଞା।
କିନ୍ତୁ ଓମିକ୍ରନ୍ ସମୟରେ ମାସ୍କ ପିନ୍ଧିବା କେତେ ଜରୁରୀ ଆଉ ଓମିକ୍ରନ୍ ପାଇଁ କ'ଣ ସେପାରେଟ କିଛି ମାସ୍କ ଅଛି କି? ନା ଓମିକ୍ରନ୍ ପାଇଁ ସେପାରେଟ କିଛି ଏଇ ଖାଦ୍ୟ ପାନୀୟ କିଛି ଅଲଗା ଅଛି?
ସେଇ ସମାନ ମାସ୍କ, ସମାନ ମାସ୍କ, ସମାନ ସାବଧାନତା। ଯେମିତି normal corona variant, delta virus and other virus ଯେଉଁ ଭ୍ୟାରିଆଣ୍ଟ ଥିଲା, ମାସ୍କ ପିନ୍ଧୁଥିଲେ। ଏଇଟା ରେସ୍ପିରେଟରୀ ଭାଇରସଟା, ଯେଉଁଟା ମାନେ ବାୟୁରେ ସଂକ୍ରମିତ, ଡ୍ରପଲେଟ୍ ସ୍ପ୍ରେଡ୍ ହେଉଛି, ଖାସିଲେ ଛିଙ୍କିଲେ ଡ୍ରପଲେଟ୍ରେ ସ୍ପ୍ରେଡ୍ ହେଉଛି, ବେଳେବେଳେ ଡାଇରେକ୍ଟ କଣ୍ଟାମିନେସନ୍ରେ ସ୍ପ୍ରେଡ୍ ହେଉଛି। ୟାର ରୁଟ୍ ଅଫ୍ ଟ୍ରାନ୍ସମିସନ୍ ବି ସେଇଆ ସମାନ, like delta virus other virus ଭଳିଆ ୟାର ବି ସଂକ୍ରମଣଟା ସେଇଆ, କିନ୍ତୁ ୟାର ସଂକ୍ରମଣ ରେଟ୍ଟା ଅଧିକା। ତେଣୁ ଯେମିତି ଆମେ ଡେଲ୍ଟା ଭାଇରସ୍ ବା other virus, corona virus, other respiratory virus ପାଇଁକି ଆମେ ଯେମିତି ପ୍ରିକସନ୍ ନେଉଥିଲେ, ମାସ୍କ ପିନ୍ଧୁଥିଲେ, ଡିଷ୍ଟାନ୍ସିଂ କରାଉଥିଲେ, ସମାନ ସାବଧାନତା ଆମେ ଆପଣାଇବା ଉଚିତ।
ସାର୍, ଯେହେତୁ ବାର ବାର ବୁଝାଯାଇଛି କି ଯଦି ନ ମାନିବେ ସ୍ପିଡ୍ ହାର ବଢ଼ିଯିବ, ସଂକ୍ରମିତଙ୍କ ସଂଖ୍ୟା ବଢ଼ିଯିବ, ଗୋଟେ ସ୍ୱାସ୍ଥ୍ୟ ବିଭାଗ ଉପରେ ଏହାର ଚାପ ପଡ଼ିବ ସାର୍। ତେଣୁ ଗୋଟେ ପ୍ରୋବ୍ଲେମ୍, ଅସୁବିଧା ସୃଷ୍ଟି ପାରେ।
ନିଶ୍ଚୟ ପଡ଼ିବ ନା। ଆପଣ ଦେଖନ୍ତୁ, ଯେଉଁ ରେଟ୍ରେ ଓମିକ୍ରନ୍ଟା ସଂକ୍ରମଣ ହେଉଛି, ସେଇ ରେଟ୍ରେ ଆମର ଆଇସିୟୁ ନାହିଁ, ସେଇ ରେଟ୍ରେ ଆମର ହସ୍ପିଟାଲ ବେଡ୍ସ ନାହିଁ। ଆପଣମାନେ ଦେଖିଥିବେ ପ୍ରଥମ ଲହରୀ ଆଉ ଦ୍ୱିତୀୟ ଲହରୀରେ ମେନି ପେସେଣ୍ଟସ୍ ଡାଏଡ୍ ଯେ ଅକ୍ସିଜେନର ଅଭାବ ମିଳିଲାନି, ବେଡ୍ ମିଳିଲାନି ହସ୍ପିଟାଲ, ଏଇଟା ଆପଣମାନେ ଅଙ୍ଗେ ନିଭେଇଥିବେ। ଯଦି ତା ତୁଳନାରେ 3 ଗୁଣ କି 5 ଗୁଣ କି 6 ଗୁଣ ଆର ଟ୍ରାନ୍ସମିସିବୁଲ୍ ରେଟ୍ ହେଲା, କି ପ୍ରକାର ପରିସ୍ଥିତି ଉପୁଜିପାରେ ଆପଣ ମାନେ ସହଜେ ଚିନ୍ତା କରିପାରୁଥିବେ।
ବଢ଼ିଯିବ। ଆଜ୍ଞା।
ତେଣୁ ସେ ପ୍ରକାର ଭୟାନକ ପରିସ୍ଥିତିକୁ ପ୍ରିଭେଣ୍ଟ କରିବାକୁ ହେଲେ ଆମେ ନିହାତି ନିଜକୁ କିଛି ସାବଧାନତା ଆପଣେଇବା ଉଚିତ। ସେସବୁ ଜିନିଷ ଆମେ ଭୁଲି ଯିବା ଅନୁଚିତ। ଆମର ଦ୍ୱିତୀୟ ଲହରୀର ଯେଉଁ ଘା ଆମ ମନରେ ହେଇଛି, ବହୁତ ଭ୍ୟାଲୁଏବୁଲ୍ ଲାଇଫ୍ ବି ଲସ୍ ହେଇଛି, ତ ସେ ଜିନିଷଟାକୁ ଆମେ ରିପିଟ୍ କରିବାକୁ ଦେବା ନାହିଁ।
ନିହାତି। କ'ଣ ବାର୍ତ୍ତା ଦେବେ ସାର୍? ବହୁତ ବଡ଼ କଥା କହିଲେ ଆପଣ।
ମୁଁ ଏଇଟା ବାର୍ତ୍ତା ଦେବାକୁ ଚାହିଁବି, କାରଣ ଆମେମାନେ ଅଙ୍ଗେ ନିଭେଇଛୁ ଆଜ୍ ଏ କରୋନା ଯୋଦ୍ଧା, corona fighter. So many time many ବହୁତ ଗୁଡ଼ିଏ ଫ୍ୟାମିଲିର ଇମ୍ପୋର୍ଟାଣ୍ଟ ମେମ୍ବର ମଧ୍ୟ ଲସ୍ ହେଇଯାଇଛନ୍ତି। ତେଣୁ ସେ ଜିନିଷ ନ କରିବା ପାଇଁକି ଆମେ ମାନେ ନର୍ମାଲ କରୋନା ପ୍ରିକସନ୍ ଯେମିତି ଆଗରୁ ଥିଲା, ଟାଇଟଲି ଆମେ ନେଉଥିଲେ, ମାନେ ଭେରି ସିରିୟସନେସ୍ରେ ନେଉଥିଲେ, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ କରିବା, ଫ୍ରିକ୍ୱେଣ୍ଟ ହାତକୁ ଧୋଇବା ଏବଂ ହାତକୁ ସାନିଟାଇଜେସନ୍ କରିବା, ଏବଂ ଯଦି କିଛି କରୋନା ଜନିତ ଲକ୍ଷଣ ଆମ ଦେହରେ ଅନୁଭୂତ ହେଉଛି, ଆମେ ନିଜକୁ ଆଇସୋଲେଟ୍ କରାଇବା ଏବଂ ଯଦି ଅଲଗା କାହା ଦେହରେ ରହିଛି, ତାଙ୍କୁ ମଧ୍ୟ ଆମେ କହିବା ଆଇସୋଲେଟ୍ ହେବା ପାଇଁକି।
ନିହାତି sir.
ଏବଂ ଯଦି କୌଣସି କରୋନା ଜନିତ ଲକ୍ଷଣ ବେଶୀ ରହୁଛି, ତାହେଲେ ହସ୍ପିଟାଲରେ ଦେଖେଇକି ଟ୍ରିଟମେଣ୍ଟ ମଧ୍ୟ କରାଇବା ଉଚିତ ଏବଂ ନିଜେ ସୁସ୍ଥ ରୁହନ୍ତୁ, ଅଲଗାମାନଙ୍କୁ ସୁସ୍ଥ ରହିବାକୁ ଦିଅନ୍ତୁ ଏବଂ ସମସ୍ତଙ୍କୁ ବଞ୍ଚିବାକୁ ମଧ୍ୟ ଦିଅନ୍ତୁ। ଏଇଟା ମୋର personal advice to everybody.
Thank you so much sir. ବହୁତ ବଡ଼ କଥା କହିଲେ, ବଡ଼ ବାର୍ତ୍ତା ମଧ୍ୟ ଦେଲେ। ପ୍ରଫେସର ଡକ୍ଟର ଶରତ କୁମାର ବେହେରା ଥିଲେ କ୍ରିଟିକାଲ କେୟାର ମେଡିସିନ ସ୍ପେଶାଲିଷ୍ଟ, ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ କରୋନାର ସବୁ କଟକଣାକୁ ମାନନ୍ତୁ। ଆପଣଙ୍କ ଦ୍ୱାରା ଆଉ କିଏ ସଂକ୍ରମିତ ନ ହୁଅନ୍ତୁ, ସେଥିପାଇଁ ଆପଣ ଟିକେ ଅଧିକା ସାବଧାନ ରହିବା ଦରକାର ଯଦି ଆପଣ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହେଉଛନ୍ତି। ସମୟ ସରିଛି, ଆମର ଏ ଆଲୋଚନାକୁ ଏଠି ରଖିବା। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।